ବୈବାହିକ ଜୀବନରେ କଳହକୁ ନେଇ ପରିବାର ଅଦାଲତକୁ ଆସୁଥିବା ମହିଳାମାନଙ୍କର ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି ଉଠାଇଛି ବାଲେଶ୍ୱର ଯୁବ ଆଇନଜୀବୀ ସାମ୍ମୁଖ୍ୟ। ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ଉତ୍ତରା ଦେ, ଲୀଳା ଭଟ୍ଟାଚାର୍ଯ୍ୟ, ପରଶୁରାମ ପ୍ରଧାନ, ସୁଶାନ୍ତ କୁମାର ମହାନ୍ତି, ସଞ୍ଜୀବ କୁମାର ମିଶ୍ର, ଶରତ କୁମାର ରାଉତ, ଦିଲ୍ଲୀପ କୁମାର ସାହୁ, ପରେଶ କୁମାର ବେହେରା ପ୍ରମୁଖଙ୍କ ସମେତ ସାମ୍ମୁଖ୍ୟର ବହୁ ସଦସ୍ୟ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ଭେଟିଥିଲେ। ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କଲେକ୍ଟରେଟ୍ ପରିସରକୁ ଆସୁଥିବା ବିଭିନ୍ନ ବର୍ଗର ଲୋକମାନଙ୍କ ସମ୍ପର୍କରେ ସେମାନେ ସୂଚନା ଦେଇଥିଲେ। ଏହାଦ୍ୱାରା ପରିବାର ଅଦାଲତକୁ ଆସୁଥିବା ମହିଳାମାନେ ବିଭିନ୍ନ ସମୟରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏନେଇ ନିୟମିତ ପୋଲିସ ମୁତୟନ ହେବା ସହ ସିସି କ୍ୟାମେରା ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଥିଲେ।
ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ପ୍ରେମିସେସରେ ଏଇ ଦେଖନ୍ତୁ, ଆପଣଙ୍କ ପାଖରେ ପରିବାର ଅଦାଲତଟା କେବଳ ଗୋଟିଏ ରହିଛି, ଆର ପାଖରେ ଆମର ସବୁ କୋର୍ଟ ରହିଛି। ଏ ପରିବାର ଅଦାଲତ ଯୋଉ ପ୍ରେମିସେସ୍ ଅଛି, ସେଟା କଲେକ୍ଟରେଟ୍ ପ୍ରେମିସେସ୍। କଲେକ୍ଟରଙ୍କ ପାଖକୁ ରାଜନୈତିକ ଦଳ, ଅଣରାଜନୈତିକ ଦଳ, ସବୁ ଦଳର ଲୋକ ସବୁବେଳେ ଆସୁଛନ୍ତି, ଅବାଧ ପ୍ରବେଶ ରହିଛି। ଗାଡ଼ି ଘୋଡ଼ା କେତେ ଅଛି ଦେଖନ୍ତୁ, ସିସି କ୍ୟାମେରା ନାହିଁ। ତେଣୁ ସମ୍ବଲପୁରରେ ଯେଉଁ ଅତୀତରେ ଘଟଣା ଘଟିଲା ଆପଣ ଜାଣିଛନ୍ତି, ପରିବାର ଅଦାଲତ ଭିତରେ ଜଣେ ମହିଳା ଲିଟିଗାଣ୍ଟକୁ ଯେଭଳି ଭାବରେ ଆକ୍ରମଣ କରିକି ନିହତ ହେଲା ସେ ସ୍ତ୍ରୀ ଲୋକ ଜଣକ, ଆମେ ଭାବୁଛୁ ବାଲେଶ୍ୱର ମଧ୍ୟ ସେଇଭଳି ସୁରକ୍ଷା ନାହିଁ। ତେଣୁ ଆମେ ଚାହୁଁଛୁ ଏଠୁ ଯଦି ଏସ୍ପି ତୁରନ୍ତ ହେଉଛି ଆସିକି ଏଠି ପ୍ରତିଦିନ ସହଦେବଖୁଣ୍ଟା ପୋଲିସ ଷ୍ଟେସନ ଅଣ୍ଡରରେ ଏଇଟା 2 ଜଣ ପୋଲିସ ଏଠି ଯଦି ରହିବେ, କମସେ କମ ସୁରକ୍ଷା ଦିଆଯାଇପାରିବ। କାହିଁକିନା ବାଲେଶ୍ୱର କଲେକ୍ଟର ପାଖକୁ ଜନଶୁଣାଣି କାର୍ଯ୍ୟକ୍ରମ ରହୁଛି, ତେଣୁ ନିୟମିତ ଲୋକ ଆସିବେ। ଏଠି କୌଣସି ପ୍ରକାର ଆରେଞ୍ଜମେଣ୍ଟ ନାହିଁ ଯେ କାହାକୁ ଯାଞ୍ଚ କରିକି ଛଡ଼ା ହେଉଛି କି ନାହିଁ। ତେଣୁ ବର୍ତ୍ତମାନ ଯାହା ସିଚୁଏସନ ହେଲାଣି ଆମର ବାଲେଶ୍ୱର ପରିବାର ଅଦାଲତ ଭିତରେ ଏବଂ କଲେକ୍ଟରେଟ୍ ଭିତରେ ଥାଇକି ବି ଆମେ ଓକିଲମାନେ ନିଜେ ସୁରକ୍ଷା ନିଜକୁ ମଣିପାରୁନୁ, ସୁରକ୍ଷିତ ମଣିପାରୁନୁ। ତେଣୁ ଏଭଳି ପରିସ୍ଥିତିରେ ବିଭିନ୍ନ ପ୍ରୋଫାଇଲର ମହିଳାମାନେ ଆସୁଛନ୍ତି ଏବଂ ପୁରୁଷ ଲୋକ ମଧ୍ୟ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ସରକାର କିଛି ବ୍ୟବସ୍ଥା ନାହିଁ ଏଠି। ତେଣୁ କଲେକ୍ଟରଙ୍କ ପାଖକୁ ଯେଉଁ ଆସୁଛନ୍ତି ବିଭିନ୍ନ ଧରଣର ଲୋକ, ତେଣୁ ମୋର କହିବା କଥା କମସେ କମ ଯଦି ପୋଲିସ ମୁତୟନ ଏଠି କରାଯାଇପାରିବ, ତାହେଲେ ହୁଏତ ସୁରକ୍ଷା ଦିଆଯାଇପାରିବ। ଏବଂ ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି ନ୍ୟାୟ ପାଇବା ପାଇଁ ମାସ ମାସ ବର୍ଷ ବର୍ଷ ଦୌଡ଼ିକି, ଏଠି ସବୁବେଳେ ଦେଖନ୍ତୁ, ଆଜିକି ଦିନରେ ଦେଖନ୍ତୁ, ପରିବାର ଲୋକ ଅଦାଲତରେ କମସେ କମ 500 ମହିଳା ଅଛନ୍ତି। ତେଣୁ ମହିଳାମାନଙ୍କୁ ସୁରକ୍ଷା କଥା ତ ଆପଣମାନେ ଜାଣିଛନ୍ତି ଦେଶରେ କିଭଳି ହେଉଛି, ବାଲେଶ୍ୱର ଜିଲ୍ଲାରେ କିଭଳି ଘଟୁଛି। ତେଣୁ ତାଙ୍କର ସୁରକ୍ଷା ଦେବାଟା ପ୍ରାଧାନ୍ୟ ରହିଛି ଆମ ପ୍ରଶାସନ ପାଖରେ। ତେଣୁ ପ୍ରଶାସନ ପାଖରେ ଆମେ ଏଇଟା ଦାବି ପତ୍ର ଉପସ୍ଥାପିତ କରୁଛୁ ଯେ ସେ ତୁରନ୍ତ ପୁଲିସ ମୁତୟନ କରାଯାଉ ଏବଂ ଆମକୁ ସୁରକ୍ଷା ପ୍ରଦାନ କରାଯାଉ, ମହିଳାମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯାଉ।
ଏହି ଅବସରରେ ଯୁବ ଆଇନଜୀବୀ ସାମ୍ମୁଖ୍ୟ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏନେଇ ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ପ୍ରତିଶ୍ରୁତି ଦେଇଛନ୍ତି।